ବରିଷ୍ଠ ଆଇପିଏସ୍କୁ ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟର ବଡ଼ ପଦକ୍ଷେପ। ଅପରାଧ ପ୍ରବଣ ଚିହ୍ନଟ ହୋଇଥିବା 17 ଜିଲ୍ଲା ଜଗିବେ 15 IPS officer. Crime branch DG Binayatosh ମିଶ୍ରଙ୍କୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱ। ସ୍ପେଶାଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ ଏବଂ ରାୟଗଡ଼ା ଦାୟିତ୍ୱ ଦିଆଯାଇଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଜଗତସିଂହପୁର ଜିଲ୍ଲା ନିରୀକ୍ଷଣ ଦାୟିତ୍ୱ। ରେଳବାଇ ଏଡିଜି ଅରୁଣ ବୋଥ୍ରାଙ୍କୁ ଅନୁଗୁଳ ଜିଲ୍ଲା ତଦାରଖର ଦାୟିତ୍ୱ ଦିଆଯାଇଛି। ଆଇନ ଏବଂ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ସମ୍ବଲପୁର ଜିଲ୍ଲା ଦାୟିତ୍ୱ। ଏଡିଜି ରାଜେଶ କୁମାରଙ୍କୁ ନୟାଗଡ଼, ଏଡିଜି ପ୍ରତୀକ ମହାନ୍ତିଙ୍କୁ ଯାଜପୁର ଦାୟିତ୍ୱ ଦିଆଯାଇଛି। ଏଡିଜି ଯତୀନ୍ଦ୍ର ଗୋଏଲଙ୍କୁ କଳାହାଣ୍ଡି ଦାୟିତ୍ୱ। ଏଡିଜି ଏସ୍ ସାଇନିଙ୍କୁ ବଲାଙ୍ଗୀର ଦାୟିତ୍ୱ। ଆଇଜି ଏସ୍ ପ୍ରବୀଣ କୁମାରଙ୍କୁ କନ୍ଧମାଳ, ଆଇଜି ଦୀପକ କୁମାରଙ୍କୁ ମାଲକାନଗିରି, ଅନୁପ ସାହୁଙ୍କୁ ପୁରୀ, ଅବିନାଶ କୁମାରଙ୍କୁ ମୟୂରଭଞ୍ଜ ଏବଂ ସାର୍ଥକ ଷଡ଼ଙ୍ଗୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଇଜି ଗଜଭିଏ ସତୀଶ କୁମାର ଈଶ୍ୱର ଦାସଙ୍କୁ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆସନ୍ତା ଜୁଲାଇରୁ ସମୀକ୍ଷା ଏବଂ ଯାଞ୍ଚ ପାଇଁ ଆଇପିଏସ୍ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିରୀକ୍ଷଣ ଶେଷର 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ବାଧ୍ୟତାମୂଳକ କରାଯାଇଛି। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଆମକୁ ଦେବା ପାଇଁ। ତାପସ, ଏହି ଆଇପିଏସ୍ ଅଫିସରମାନଙ୍କର ଦାୟିତ୍ୱ କ'ଣ ରହିବ ଏହି ଜିଲ୍ଲାମାନଙ୍କରେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ପୋଲିସ ମାନୁଆଲ ରିପୋର୍ଟ ଯାହା ପୂର୍ବରୁ ରହିଛି ପିଏମଆର ଅନୁସାରେ ଯୋଉମାନେ ସିନିୟର ଅଫିସର ରହିଛନ୍ତି, ସେମାନେ ଯୋଉ ଜିଲ୍ଲାର ଏସପି ଏବଂ ରେଞ୍ଜର ଯୋଉମାନେ ଆଇଜି ଏବଂ ଡିଆଇଜି ଅଛନ୍ତି, ତାଙ୍କ କ୍ଷେତ୍ର ପରିଦର୍ଶନ କରନ୍ତି। ପୂର୍ବରୁ ମଧ୍ୟ ଏ ନିୟମ ରହିଥିଲା ଏବଂ କୋଭିଡ ସମୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ନିର୍ବାଚନୀ ପରିସ୍ଥିତି ରହିଲା, ତେଣୁ ସେ ସମୟରେ ଏ ନିୟମଟି ଆଉ ଲାଗୁ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସମ୍ପ୍ରତି ସ୍ଥିତିରେ ଯୋଉ ଆଇନ ଶୃଙ୍ଖଳା ଦେଖାଦେଉଛି, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାରପିଟ, ଗଣ୍ଡଗୋଳ, ବାଲିଅନ୍ତା ଭଳି ବର୍ବରକାଣ୍ଡ ଘଟଣା ସବୁ ନଜରକୁ ଆସୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯୋଉ ସିନିୟର ଅଫିସର, ଯିଏକି ଆଇଜିରୁ ଏଡିଜି ରାଙ୍କର ଅଫିସର ମାନେ, ଏମାନେ ଏବେ କ୍ଷେତ୍ର ପରିଦର୍ଶନ କରିବେ। ବିଶେଷ କରି ରେଞ୍ଜ ଆଇଜି, ଡିଆଇଜି ଏବଂ ଏସପିଙ୍କ ପରିସରରେ ଯୋଉ ସବୁ ଅଞ୍ଚଳ ଆସୁଛି, ସେ ଅଞ୍ଚଳକୁ ବୁଲି ଦେଖିବେ, ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତି କଣ ରହିଛି ସେସବୁକୁ ଅନୁଧ୍ୟାନ କରିବେ ଏବଂ 15 ଦିନ ମଧ୍ୟରେ ଡିଜିପିଙ୍କୁ ଏ ରିପୋର୍ଟ ଦେବେ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ଯୋଉ ବିଭିନ୍ନ ପରିସ୍ଥିତି ସାମ୍ନାକୁ ଆସୁଛି ଯେ ଥାନାରେ ଥାର୍ଡ ଡିଗ୍ରୀ କରାଯାଉଛି, କୋଉଠି ଲୋକେ ଆଇନକୁ ହାତକୁ ନେଇକି ବିରୋଧ ପ୍ରଦର୍ଶନ କରୁଛନ୍ତି, ସେ ସବୁ ପରିସ୍ଥିତିକୁ କେମିତି ମୁକାବିଲା କରାଯିବ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହେଇଛି। ଯୋଉ ନିର୍ଦ୍ଦେଶନାମା ଆଧାରରେ ଏଭଳି ଏକ ନିୟମ ବର୍ତ୍ତମାନ ଲାଗୁ ହେଇଛି। ଯୋଉ 15 ଜଣ ଆଇପିଏସ୍ ଅଫିସର, ସେମାନେ 17ଟି ଜିଲ୍ଲାକୁ ଗସ୍ତ କରିବେ, ସେ ଅଞ୍ଚଳର ସବୁ ପରିସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଡିଜିପିଙ୍କୁ ଦେବେ। 15 ଦିନ ମଧ୍ୟରେ ଏ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ କୋଉ କୋଉ ଜିଲ୍ଲାରେ ଆହୁରି ଷ୍ଟ୍ରେନ୍ଥ ଆବଶ୍ୟକ ବା କୋଉ ଜିଲ୍ଲାରେ ଆଇନ ଶୃଙ୍ଖଳା ସୁଧାରିବା ପାଇଁ ଆଉ କଣ ଆବଶ୍ୟକ ବା ଅଫିସର ଷ୍ଟ୍ରେନ୍ଥ କମ ରହିଛି, ସେ ସବୁକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଡିଜିପି ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେଣୁ ସିନିୟର ଅଫିସରଙ୍କର ଗୋଟେ ସ୍ୱତନ୍ତ୍ର ନଜର ରହିଲେ ସେଠାକାର ସିଚୁଏସନ, ଯେହେତୁ ଏମାନେ ଅଭିଜ୍ଞ, ଆପଣ ଯଦି ଦେଖିବେ ଅନୁପ ସାହୁଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି ଏବଂ ଆଇଜି ସାର୍ଥକ ଷଡଙ୍ଗୀଙ୍କୁ କେନ୍ଦ୍ରାପଡା ଦାୟିତ୍ୱ ଦିଆଯାଇଛି, ଏ ଯୋଉ ଆଇପିଏସ୍ ସଞ୍ଜୟ କୁମାରଙ୍କୁ ସମ୍ବଲପୁର ଦାୟିତ୍ୱ ଦିଆଯାଇଛି, ବିନୟତୋଷ ମିଶ୍ରଙ୍କୁ ବାଲେଶ୍ୱର ଏବଂ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ତେଣୁ ଏମାନେ ହଉଛନ୍ତି ସେଇ ଅଞ୍ଚଳରୁ କାମ କରି ଆସିଥିବା ଗ୍ରାଉଣ୍ଡ ଜିରୋରୁ ମାନେ ଅଭିଜ୍ଞ ଅଫିସର। ସେମାନେ ଜାଣନ୍ତି ସେ ଅଞ୍ଚଳର କୋଉ କୋଉ ସମ୍ବେଦନଶୀଳ ଅଞ୍ଚଳ ରହିଛି।
ବିଭିନ୍ନ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ତାର ସାମ୍ନା କରିବା ପାଇଁ, ତାର ମୁକାବିଲା କରିବା ପାଇଁ, ଅପରାଧ ପ୍ରବଣତା ରୋକିବା ପାଇଁ, ଅପରାଧୀଙ୍କୁ ରୋକିବା ପାଇଁ ଇଏ ଗୋଟେ ବଡ଼ ଷ୍ଟେପ୍, ବଡ଼ ପଦକ୍ଷେପ କୁହାଯାଇପାରେ। ବରିଷ୍ଠ ଆଇପିଏସ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର। ଧନ୍ୟବାଦ ଆପଣଙ୍କୁ ତାପସ।